ଭୁବନେଶ୍ୱର ପିଏମଜିରେ ବିଶାଳ ଅଟୋ ଧର୍ମଘଟ। ସିଏନଜି ଦର ବୃଦ୍ଧିକୁ ନେଇ ଲୋୟର ପିଏମଜିରେ ଧାରଣାକୁ ଓହ୍ଲାଇଛନ୍ତି ଶହ ଶହ ଅଟୋ ଚାଳକ। ରାସ୍ତା ଉପରେ ଅଟୋ ଧରି ଧାରଣା ଦେଇଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ଅଟୋ ଧାରଣାରେ ଅଟୋ ଚାଳକ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଚିତ୍ର କ'ଣ?
ଦେଖନ୍ତୁ ପୂଜା, ସିଏନଜିର ଅହେତୁକ ଦର ବୃଦ୍ଧି ଏବଂ ଅଭାବୀ ସ୍ଥିତିକି ନେଇ ପ୍ରତ୍ୟେକ ଦିନ ସିଏନଜି ଅଟୋ ଚାଳକମାନେ ଯେଉଁଭଳି ଭାବେ ସମସ୍ୟା ଭୋଗୁଛନ୍ତି, ତାକୁ ନେଇକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଲୋୟର ପିଏମଜିରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଅଟୋକୁ ଚକାଜାମ କରିକି ଲୋୟର ପିଏମଜିରେ ପାଖାପାଖି ଶହ ଶହ ଅଟୋ ଏଠାରେ ସେମାନେ ଚକାଜାମ କରିକି ଗେଲ୍ ଇଣ୍ଡିଆ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ସିଧାସଳଖ ଯେଉଁମାନେ ଅଛନ୍ତି, ଅଟୋ ଚାଳକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କର ଡିମାଣ୍ଡ କ'ଣ ରହୁଛି, କ'ଣ ସମସ୍ୟା ସେ ଫେସ୍ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ କ'ଣ ସମସ୍ୟାକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ସମସ୍ୟା ମାନେ 2, 4, 5 ଦିନ ହେଲା ଟୋଟାଲ ଗ୍ୟାସ୍ ହିଁ ମିଳୁନି କୌଣସି ଟାଙ୍କିରେ। ଦୁଇ ତିନୋଟି ଟାଙ୍କିରେ ମିଳୁଛି, ତ ଲମ୍ବା ଲାଇନ୍ 3-4 କିଲୋମିଟର ଲେଖେ, 5 କିଲୋମିଟର ହେଉଛି। ଶ୍ରୀଲଙ୍କା ଭଳି ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାରେ ହେଇଛି। ତ ଏହା ସହିତ 4 ବର୍ଷ ହେଲା ଅହେତୁକ ଗ୍ୟାସ୍ ବୃଦ୍ଧି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସ ତାଙ୍କର ଏମିତି କିଛି ଲିମିଟେସନ୍ ନାହିଁ ଗ୍ୟାସ୍ ବୃଦ୍ଧି। ଏହା ସହିତ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇଥର ସବସିଡ଼ି ଛାଡ଼ କଲେ, ମାନେ କୋହଳ କଲେ, କିନ୍ତୁ ସିଏନଜିର କାହିଁକି କଲେନି? ପୁରା ଦେଶରେ ସବୁ ରାଜ୍ୟରେ ଯେତିକି ସିଏନଜି ଅଛି, ଓଡ଼ିଶା ସବୁଠୁ ଅଧିକ ଅଛି, 94 ଟଙ୍କା। ଅନ୍ୟରେ ବମ୍ବେ, ଦିଲ୍ଲୀ ଭଳି ରଖାଯାଇଛି 70 ଟଙ୍କା ଲେଖେ। ତ 20-30 ଟଙ୍କା ଡିଫରେନ୍ସ, ଆମ ଓଡ଼ିଶାକୁ ଧନୀ ରାଜ୍ୟ ହେଇଗଲା କି? ତ ଆମ
ସେ ଦର ନିୟନ୍ତ୍ରଣକୁ ଆଣନ୍ତୁ, ଏ କଥା ଆପଣ ଦାବି କରୁଛନ୍ତି। ଯେ ପାଖାପାଖି କେତେ ସିଏନଜି ଅଟୋ ରାଜ୍ୟର ଏଇ ଯେଉଁ ଆପଣ ପ୍ରତିବାଦରେ ଆଜି ସାମିଲ ହେଇଛନ୍ତି?
10,000।
ଆଚ୍ଛା, ବର୍ତ୍ତମାନ ଦାବି ନ ଶୁଣିଲେ ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ସାର୍, ଗାଡ଼ି ସବୁ ଥୋଇଦେବୁ ନେଇକିରି, ରାଜରାସ୍ତା ସବୁ ଥୋଇଦେବୁ ସାର୍। ଇଏ ବର୍ତ୍ତମାନ ଯେଉଁଭଳି ମାନେ ଟର୍ଚର କରାହେଉଛି, ମାନସିକ ଶାରୀରିକ ମାନେ ନା କହି ହେଉଛି ନା ସହି ହେଉଛି ନା ରହି ହେଉଛି ସାର୍। ଦେଖନ୍ତୁ ସାର୍, କେତେ ଭାଇମାନେ ଆଜି ପର ହେଡ଼୍ 500 କାଳ ବର୍ତ୍ତମାନ ଆଜି କେତେ ଟଙ୍କା ଲସ୍ ଆଣି, କିଏ ଫିସ୍ ଦେବ, ସ୍କୁଲ ଫିସ୍ ଦେବ, କିଏ ଟ୍ୟୁସନ୍ ଫିସ୍ ଦେବ, କିଏ ଘର ଭଡ଼ା ଦେବ, କିଏ ଇଲେକ୍ଟ୍ରିକ୍ ବିଲ୍ ଦେବ, କିଏ ଗାଡ଼ି କିସ୍ତି ଦେବ, କିଏ ଗାଡ଼ି କାମ କରିବ, କିଏ ସୁଧଘର କରିବ, କିଏ ବ୍ରତଘର କରିବ, କିଏ ବିବାହ କରିବ। ସାର୍, ଦୁଃଖ କହି ହେଉନି କି ସହି ହେଉନି ଭାଇ।
ଯେ କେବଳ ଅଭାବୀ ବିକ୍ରି ନୁହଁ, ଦର ବି ଗୋଟେ ବଡ଼ ସମସ୍ୟା ପାଲଟିଛି ବର୍ତ୍ତମାନ ସିଏନଜି ଅଟୋ ଚାଳକଙ୍କ ପାଇଁ।
ଆଜ୍ଞା, ଆମର ଓଡ଼ିଶା ଭିତରେ ଦୁଇଟା ରେଟ୍, ଗୋଟେ ଭଦ୍ରକରେ ଗୋଟେ ରେଟ୍ ହେଲା ବେଳକୁ ଆଉ ଆମର ଭୁବନେଶ୍ୱରରେ ଗୋଟେ ରେଟ୍। ଭଦ୍ରକରେ ଏବେ ଅଛି 77 ଟଙ୍କା ଆଉ ଭୁବନେଶ୍ୱରରେ 94 ଟଙ୍କା। ଦୁଇଟା ରେଟ୍ କାହିଁକି? ଆମେ ଚାହୁଁଛୁ ସରକାରଙ୍କୁ ଗୋଟେ ରେଟ୍ କରାଯାଉ, ସେଇ 77 କରାଯାଉ, ଆଉ ଦୁଇଟା ରେଟ୍ ଯେମିତି ନ ରହୁ, ଗୋଟେ ରେଟ୍ କରାଯାଉ, ଯେମିତି ସବସିଡ଼ି ମିଳୁ ଆମକୁ, ଆଉ ଗୋଟେ ରେଟ୍ କରାଯାଉ।
ନିହାତି ଭାବେ ପୂଜା, ଆପଣ ଶୁଣୁଥିଲେ ସେ ସିଧାସଳଖ ତାଙ୍କର ଯାହା ଅଭିଯୋଗ ରହୁଛି, ଯାହା ସମସ୍ୟା ରହୁଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ ଯେଉଁ ପ୍ରାକୃତିକ ଗ୍ୟାସ୍ ବା ଚାପଯୁକ୍ତ ପ୍ରାକୃତିକ ଗ୍ୟାସ୍ ବା ସିଏନଜିକୁ ଯେଉଁ ଅଭାବୀ ସ୍ଥିତି ରହିଛି, ଯେଉଁଥିପାଇଁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ବି ଦେଖିଥିବେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାକୁ ପଡ଼ୁଛି, ଟାଙ୍କିର ମଧ୍ୟ ଅଭାବ ରହିଛି। ତା ସହିତ ପ୍ରତ୍ୟେକ ଦିନ ଯେଉଁ ଦର ବୃଦ୍ଧି ହେଉଛି, ପାଖାପାଖି 94 ଟଙ୍କାରେ
ବିରୋଧ, ତା ସହିତ ଯେଉଁ ଅଭାବ ରହୁଛି ତାକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି, ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଲୋୟର ପିଏମଜିରୁ।